ଆଜି ମୋ ପାଇଁ ବହୁତ ବଡ଼ ଦିନ, କାରଣ ବହୁତ ବର୍ଷ ପରେ ମୁଁ ଆଜି ମୋ ନିଜ ଅନୁଗୁଳ ମାଟିକୁ ଆସିଛି ଏବଂ ଖାସ କରି କଳାକାରର ଫଙ୍କସନ୍ରେ ଆସିଛି। ଆଗରୁ ଆସେ, ଯେତେବେଳେ ବହୁତ ଛୁଆ ଥିଲି ସେତେବେଳେ ଦେଖି ଆସୁଛି କଳାକାରର ଇଏ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଭାଗ ମଧ୍ୟ ନିଏ। ଛୋଟ ଛୋଟ ଯେମିତି ଚୌକି ଘୁଞ୍ଚେଇବା, ପାଣି ବଢ଼େଇବା, ଏସବୁ କାମ ମଧ୍ୟ କରିଛି ଏଠି। ଆଉ ଏଇ କଳାକାରମାନଙ୍କ ବି ସାନ୍ନିଧ୍ୟ ରହି, ଯାହା ତାଙ୍କ ଆଶୀର୍ବାଦରୁ ଯେଉଁ ଜାଗାରେ ଆଜି ପହଞ୍ଚିଛି, ଆଜି ପୁଣି ଏ କଳାକାର ପରିବାର ମୋର ମୋତେ ସମ୍ମାନିତ କରିବାକୁ ଚିନ୍ତା କରିଛନ୍ତି, ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଶା କରୁଛି ଆଗକୁ ଆଗକୁ ବର୍ଷ ବର୍ଷ ଧରି ଏ ସଂସ୍ଥା ବଞ୍ଚି ରହୁ ଏବଂ ଏ ସଂସ୍ଥାରୁ ବହୁତ କଳାକାର ବାହାରନ୍ତୁ, କାରଣ ଅଲରେଡ଼ି ବହୁତ କଳାକାର ଏଥିରୁ ବାହାରିଛନ୍ତି, ଏବେ ମଧ୍ୟ ବହୁତ କଳାକାର ଅଛନ୍ତି, ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ କରୁଛନ୍ତି। ଆଗକୁ ମଧ୍ୟ ଇଏ ଆହୁରି ବଢ଼ୁ ଏବଂ ମୋ ଅନୁଗୁଳ ମାଟିର ନାଁ ରହୁ।
ନିଜ ମାଟି ଆପଣଙ୍କୁ ନିଜେ ସମ୍ମାନିତ କରୁଛି, କେତେ ଖୁସି ଅଛନ୍ତି ଆପଣ?
ୟାଠୁ ବଡ଼ ଖୁସି କିଛି ହେଇପାରେ ଯେ ନିଜ ମାଟିରେ ନିଜ ପରିବାର ତରଫରୁ ସମସ୍ତେ ମୋତେ ରେକଗ୍ନାଇଜ୍ କରିବା ଏବଂ ସମ୍ମାନିତ କରିବା ଏବଂ ଆଶୀର୍ବାଦ ଦେବା, ଏଇଟା ବହୁତ ବଡ଼ କଥା, ଭାଗ୍ୟରେ ଥିଲେ ମିଳେ।
ଟି ସୌରୀଙ୍କର ଆଗକୁ କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି? ଯେମିତି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ମିଳୁଥିଲା, ଆଗକୁ ପୁଣି କ'ଣ କ'ଣ ଭଲ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବାକୁ ମିଳୁଛି?
ବର୍ତ୍ତମାନ ମ୍ୟୁଜିକ୍ ତ ଗୋଟେ ସାଇଡ଼୍ ଚାଲିଛି ଚାଲିଛି, ତା ସହିତ ଇନଷ୍ଟିଟ୍ୟୁସନ୍ ମୋର ଚାଲିଛି। ଆକ୍ଚୁଆଲି ବେଦିକ ଷ୍ଟଡ଼ିଜ୍ର ଇନଷ୍ଟିଟ୍ୟୁସନ୍ ଚାଲିଛି, ଯାହାକି ଧୀରେ ଧୀରେ ଗ୍ରୋ କରୁଛି। ମୋ କଳାକାର ପରିବାର ଭଳିଆ ମୋର ମଧ୍ୟ ନିଜର ପର୍ସନାଲ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ଦିନକୁ ଦିନ ଗ୍ରୋ କରୁଛି। ତ ସେମିତି କିଛି ଆଶା ନାହିଁ, ନିଜ କର୍ମ କରିବା କଥା, ତେଣିକି ବାଦ ବାକି ଯଦି ଭଲ କର୍ମ ଥିବ, ଭଲ ଆଶୀର୍ବାଦ ମିଳିବାଟା ସୁନିଶ୍ଚିତ।
ଆଗ ଭଳିଆ ଓଡ଼ିଆ ଚଳଚ୍ଚିତ୍ର ଦେଖିବା, ପୁଣି ଗୀତ ଶୁଣିବା
ଯେବେ ହବ ଆଗ ଭଳିଆ ଚଳଚ୍ଚିତ୍ର, ପୁଣି ଟି ସୌରୀ ଆସିବେ।
ସୀତାଲୋ ଆପଣଙ୍କୁ ପରିଚୟ ଦେଇଥିଲା।
ଆଜ୍ଞା।
ଏବଂ ସେଇ ଗୀତରେ ଆପଣ ଫେମସ୍ ହେଇଛନ୍ତି ଏବଂ ଆଜି ଯଦି ଅନୁଗୁଳ ମାଟି ଆପଣଙ୍କୁ ଚିହ୍ନିଛି, ସାରା ଓଡ଼ିଶା ଚିହ୍ନିଛି, ବିଶ୍ୱ ଚିହ୍ନିଛି ସେ ଗୀତ, ତାକୁ କେମିତି କଣ ସେ ସମୟରେ ଆପଣଙ୍କର ଯୋଉ କାମ କରିଛନ୍ତି?
ମୁଁ ସେ ସମୟରେ ଅନୁଗୁଳ କଲେଜରେ ପାଠ ପଢ଼ୁଥିଲି, ମୁଁ +2ରେ ପଢ଼ୁଥିଲି। ଆଉ ସେଇ ସମୟରେ ହିଁ ଆମର ଏଇଠି ଅନୁଗୁଳରେ ଗୋଟେ ଗ୍ରୁପ୍ ଥିଲା, ସଙ୍ଗୀତ ଅର୍କେଷ୍ଟ୍ରା ଗ୍ରୁପ୍ ଥିଲା, ସରୋଜ ସାହୁ ଲିଡ୍ କରୁଥିଲେ, ସେଟାକୁ ଅର୍ଗାନାଇଜ୍ କରିଥିଲେ। ଅନୁଗୁଳ କଲେଜର ପିଲାମାନେ ସେଥିରେ ପାର୍ଟିସିପେଟ୍ କରୁଥିଲେ, ଯେଉଁମାନେ ବଜାଉଥିଲେ ବି ସବୁ ଅନୁଗୁଳ କଲେଜର ପିଲା ଥିଲେ, ଯେଉଁମାନେ ଗାଉଥିଲେ ପୁଅ ଝିଅ ସମସ୍ତେ ଅନୁଗୁଳ କଲେଜର ଥିଲେ। ତ ଆମେ ଏଇ ପରିବାର ସଙ୍ଗୀତ ଗ୍ରୁପଟି ଆମର କଟକ ଯାଇଥିଲା, ସେଇଠି ଗୋଟେ ପ୍ରୋଗ୍ରାମ୍ ଥିଲା କାଳୀ ପୂଜା ସମୟରେ କାଫଲା ବଜାର। ତ ସେଇଠି ସ୍ୱରୂପ ନାୟକ ପ୍ରଥମେ ମୋତେ ଶୁଣିଥିଲେ ଏବଂ ଚାନ୍ସ ଦେଇଥିଲେ। ମୁଁ କଲେଜରେ ଅନୁଗୁଳରେ ଥିବା ଅବସ୍ଥାରେ, ଅନୁଗୁଳ କଲେଜରେ ପଢ଼ୁଥିବା ଅବସ୍ଥାରେ ସୀତାଲୋ ଗୀତଟି 1992 ମସିହାରେ ଗାଇଥିଲି।
ଆଗାମୀ ଯେଉଁମାନେ ଆସୁଛନ୍ତି ନୂତନ ପିଢ଼ି, କଣ ଦିଗଦର୍ଶନ କଣ କହିବେ?
Please, please, please.
Announce.